ଘର ଭିତରୁ ମିଳିଲା ଯୁବତୀଙ୍କର ଝୁଲନ୍ତା ମୃତଦେହ। ଉଦଳା ଥାନା ଏନ୍ଏସି 10 ନମ୍ବର ୱାର୍ଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସଂଜିତ କୁମାର ସାହୁ ତାଙ୍କ ପୁଅ ଏବଂ ସ୍ତ୍ରୀଙ୍କ ସହିତ ମନ୍ଦିର ଯାଇଥିଲେ। ଘରେ ଏକୁଟିଆ ତାଙ୍କ ଝିଅ ଅମ୍ବିକା ସାହୁ ରହିଥିଲେ। ହେଲେ ମନ୍ଦିରରୁ ଘରକୁ ଫେରିବା ପରେ ଝିଅ ଘର ଭିତର କବାଟ କିଳି ରହିଥିବା ଦେଖିବାକୁ ପାଇଥିଲେ ସଂଜିତ। ଝିଅକୁ ଅନେକ ଥର ଡାକିବା ସହିତ ଘରର କବାଟ ବାଡ଼େଇଥିଲେ, ହେଲେ ଝିଅ କବାଟ ଖୋଲିନଥିଲା। ଯାହାପରେ ଉକ୍ତ ଘର ସ୍କାଇଲାଇଟ୍ ଆଡ଼ୁ ଦେଖିବା ପରେ ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ବାପା ଏବଂ ତାପରେ ଘରର କବାଟ ଭାଙ୍ଗି ଘର ଭିତରକୁ ଝିଅକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ରହିଛି, ଦୀର୍ଘ ଏକ ମାସ ପୂର୍ବରୁ ଅମ୍ବିକାଙ୍କର ଲଗ୍ନ ଧରା ସରିଥିବା ବେଳେ ସବୁକିଛି ଠିକ୍ ଥିଲା। ତେବେ କ'ଣ ପାଇଁ ଅମ୍ବିକା ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ସନ୍ଦେହରେ। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।